ଝିଅ ତାର ଲୁଗା ପିନ୍ଧି ବୋଲି ପୁରା ବ୍ୟସ୍ତ। ଝିଅ ତାର ପ୍ଲେଟରେ ଚା ପିଉଛି, ନାଲି ଚା। ଦେଖନ୍ତୁ ଝିଅ ରିଆକ୍ସନ। ନା ବେଟା, କିଛି ହେଇନି, ଆସ ଆସ, ଏଟା ଧର ଧର, ଏଟା ଧର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ମୁଁ ଅଫିସରୁ ପଳେଇ ଆସିଲି ବର୍ତ୍ତମାନ ଆଉ ଗାଁକୁ ଯାଉଛି ଆଜି। ଆସନ୍ତାକାଲି ସଣ୍ଡେ ଅଛି, ତେଣୁ ହସ୍ପିଟାଲ ବନ୍ଦ, ଆମର ଛୁଟି। ଆଉ ଗାଁକୁ ଯିବା, ଗାଁରେ ଚାଷ କାମ ଲାଗିଛି, ଚାଷ କାମ ଟିକେ ଦେଖିବା। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଗାଁକୁ ଯିବା। ଆକାଶରେ ପୁରା କଳା ମେଘ କରିକି ରଖିଛି, ବର୍ଷା କେତେବେଳେ ବି ହେଇପାରେ। ସେପଟେ ପାହାଡ଼ ଦେଖୁଥିବେ, ଜଙ୍ଗଲ ଦେଖାଯାଉନି, ଖାଲି କଳା କଳା ଦେଖାଯାଉଛି, ମେଘ ହେଇ ରହିଛି। ତ ଫ୍ରେଣ୍ଡସ୍, ମୁଁ ଫାଇନାଲି ଘରକୁ ପହଞ୍ଚିଗଲି ଆଉ ଝିଅ ତାର ଅଳି କରୁଛି, ଆସିକି ଖୁସି ହେଇଗଲା। ଆଉ ଝିଅ ତାର ଲୁଗା ପିନ୍ଧି ବୋଲି ପୁରା ବ୍ୟସ୍ତ, କାନ୍ଦିକି ଗଡ଼ିଲାଣି। ମା ଝିଅକୁ ତାର ଲୁଗା ପିନ୍ଧେଇ ଦଉଛି। ତା ଝିଅ ଅଳି କରୁଛି ମୁଁ ଲୁଗା ପିନ୍ଧିବି ବୋଲି। ଝିଅର କଥା ଦେଖନ୍ତୁ ଫ୍ରେଣ୍ଡସ୍, ଝିଅ ମୋର ଲୁଗା ପିନ୍ଧିଦେଲା। ତ ଫ୍ରେଣ୍ଡସ୍, ଆଉ ଘରେ ଏଇ କବାଟଟା ଭାଙ୍ଗି ଯାଇଛି ଆଉ ସେଟା ଦେଖୁଛି, ଚୌକାଟଟା ପୁରା ଉଠି ଯାଇଛି ଏଇଠୁ ଏଇଟା। ତ ମୁଁ ଭାବିଛି ଏଟାକୁ ସଜାଡ଼ିବା, ଆଉ ଦେଖିବା ମୋ ଦ୍ୱାରା ହେଇପାରୁଛି ନା ନାହିଁ, ଚେଷ୍ଟା କରିବା। ଏଇଟା ଉପରକୁ ଖୋଲି ଯାଇଛି ଆଉ ଏଇଠୁ ଖୋଲି ଯାଇଛି। ଏଇଟା ପୁରା ବଙ୍କା ହେଇଯାଇଛି, ଏଇଟା ସିଧା ରହିବା କଥା କବାଟ, ତେଣୁ ଏଇଟା ଲାଗୁନାହିଁ। ଝିଅ ଫାଇନାଲି ଶାଢ଼ୀ ପିନ୍ଧିକି ଦୋଳି ଖେଳିଲା। ତା ଧୀରକିନା ବସିକି ଖେଳୁଛି। ଚୌକାଟକୁ ଏମିତି ସିଧା କରିକି ମୁଁ ଲଗେଇ ଭାବିଛି, ସ୍କ୍ରୁ ଦେଇଦେବି। ଆଉ ଏଇଟା ଟିକେ ଫାଙ୍କା ରହୁଛି, ଏଟା ଗୋଟେ ଭିତରକୁ ପେଲିକି ସ୍କ୍ରୁ ଦେଇଦେବା ଭାବିଛି। ଦେଖ। ନେଇଯାଅ। ଚलो ଚलो ବାବା, ନାଇଁ ତ। ଫାଇନାଲି କମ୍ପ୍ଲିଟ୍ କରିଦେଲି। ଆଉ କବାଟଟା ଆଗରେ ଲାଗିପାରୁନଥିଲା, ଆଉ ଏବେ ଆରାମରେ ଇଏ ଲାଗିବ, ଏବେ ଆରାମରେ ଲାଗିବ। ପୁରା ହେଇଗଲା କମ୍ପ୍ଲିଟ୍। ଫ୍ରେଣ୍ଡସ୍, ଆମେ ଘର ପାଖରେ ଏତେ ବଡ଼ ସାପ ଦେଖିଲୁ। ଆଉ ମୁଁ ଯାଇଥିଲି ବଡ଼ବାପାଙ୍କ ଘରକୁ, ଆସିଲା ବେଳକୁ ସାପ ରୋଡ଼ ଯାଉଥିଲା। ଆଉ
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ସକାଳୁ ଉଠି ପଡ଼ିଛୁ ଆଉ ସମସ୍ତେ ଉଠି ପଡ଼ିଛୁ, କିନ୍ତୁ ଝିଅ ଶୋଇଛି, ତାର ତ ଟାଇମ୍ ହେଇନି, ସିଏ 8ଟା 8:30 ହେବ। ଆଉ ଆଜି ପାଗ ବଢ଼ିଆ ଅଛି, ସକାଳୁ ସକାଳୁ ଖରା ଆସିଲାଣି। ଆଉ ଦେଖିବା ଦିନ ବେଳେ ବର୍ଷା ହେଉଛି କି କ'ଣ। ଆଉ ଚାଲନ୍ତୁ, ଏବେ ଗୋଟେ ସୁଇଚ୍ ବୋର୍ଡ଼ଟା କନେକ୍ସନ୍ ଟିକେ ପେଣ୍ଡିଂ ଅଛି, ଆଉ ସେ ସୁଇଚ୍ ବୋର୍ଡ଼ଟା କନେକ୍ସନ୍ କରିବା।
ତ ଫ୍ରେଣ୍ଡସ୍, ଏଇ ସୁଇଚ୍ ବୋର୍ଡ଼ଟା ହେଉଛି, ଦୁଇଟା ସୁଇଚ୍ ଅଛି, ଗୋଟେ ସକେଟ୍ ପାଇଁ, ଗୋଟେ ଲାଇଟ୍ ପାଇଁ। ତ ଏଇ ଲାଇଟ୍, ଗୋଟେ ଲାଇଟ୍ ଅନ୍ କଲେ ବାହାର ଲାଇଟ୍ଟା ଜଳେ ଆଉ ଭିତର ଲାଇଟ୍ ଜଳେ। ରାତିରେ ବାଥରୁମ୍ ଲାଇଟ୍ଟା ବେକାରଟା ନେସେସରି ଜଳୁଛି। ତ ମୁଁ ବର୍ତ୍ତମାନ ଭାବିଛି ସକେଟ୍ଟାକୁ ଡାଇରେକ୍ଟ କରିଦେବା, ଆଉ ଏଇଟା ଗୋଟେ ବାହାର ଗୋଟେ ଭିତର କରିଦେବା। ଗୋଟେ ଏକ୍ସଟ୍ରା ତାର ପକେଇ ଦେଇଛି ବାହାର ବଲ୍ ପାଇଁ, ଏଇଟା ବାହାର ପାଇଁ ସୁଇଚ୍ କାମ ଦେବ। କାମ ହେଇଗଲା କମ୍ପ୍ଲିଟ୍। ଏଇ ସୁଇଚ୍ରେ କେବଳ ବାହାର, ଭିତରେ ଜଳୁନାହିଁ। ଆଉ ଗୋଟେ ସୁଇଚ୍ ମାରିଲେ ଭିତରେ ଜଳୁଥିବ। ତ ଫ୍ରେଣ୍ଡସ୍, ଚା ପିଇବା। ଆଉ ଝିଅ କହୁଛି ମୋତେ ପ୍ଲେଟ୍ରେ ଦିଅ, ସେ ପ୍ଲେଟ୍ ଧରିଛି। ଝିଅ ତାର ପ୍ଲେଟ୍ରେ ଚା ପିଉଛି, ନାଲି ଚା। ଫ୍ରେଣ୍ଡସ୍, ମା ବିଲରୁ ଆଣିଦେଇଛି କଙ୍କଡ଼ା ଆଉ ଗେଣ୍ଡା। ଝିଅ ତାର ଗେଣ୍ଡାକୁ ଦେଖିଲେ କିଛି ରିଆକ୍ସନ୍ ନାହିଁ, କିନ୍ତୁ କଙ୍କଡ଼ାକୁ ଦେଖିଲେ ତାର ରିଆକ୍ସନ୍ ମାନେ ଅଲଗା ପୁରା। ଏ ବେଟା, ଫ୍ରେଣ୍ଡସ୍, ଦେଖନ୍ତୁ କଙ୍କଡ଼ା। ଏଇଟା ଝିଅକୁ ଦେବା ଏଇନା, ତାର ରିଆକ୍ସନ୍ ଦେଖିବେ। ଦେଖନ୍ତୁ ଝିଅ ରିଆକ୍ସନ୍। ନା ବେଟା, କିଛି ହେଇନି, ଆସ ଆସ, ଏଟା ଧର ଧର, ଏଟା ଧର। ଛୁଆ ଝିଅ ପୁରା କାନ୍ଦି କୁଛନ। ଗରମ ହେଉଛି ପ୍ରବଳ ଫ୍ରେଣ୍ଡସ୍। ଆଉ ଯିବା ବାଡ଼ିକୁ, କ'ଣ କ'ଣ ପରିବା ଅଛି କ'ଣ ଦେଖିବା। ଆଖୁ ଗଛ, ଆଉ ଏଠି ଗୋଟେ କଦଳୀ ଗଛ ଲଗା ହେଇଛି, ମୁଁ ଆଣିଥିଲି ବାଲେଶ୍ୱରରୁ ମଗେଇଥିଲି। ସେପଟେ ବାଇଗଣ ଗଛ ପୁରା ବଡ଼ ହେଇଗଲାଣି, ଫୁଲ ଦେବା ଆରମ୍ଭ ହେଲାଣି, ଆଉ କିଛି ଦିନ ପରେ ବାଇଗଣ ଫଳିବ। ଇଏ ଜହ୍ନି, ଜହ୍ନି ବି ସରି ଆସିଲାଣି, ତଳପତ୍ର ସବୁ ମରିଗଲାଣି। ଜହ୍ନି ଦେଖୁଥିବେ, ଏଗୁଡ଼ା ପୁରା ଆରେ ବହୁତ ଅଛି ଜହ୍ନି। ସେପଟେ ପୁରା କାକୁଡ଼ି କେତେ କ'ଣ ହେଲାଣି, କାକୁଡ଼ି ବି ହେଇଛି ପ୍ରବଳ, ପୁରା ନଟା ମାରିଛି ସେ କାକୁଡ଼ି ଦେଖିପାରୁଥିବେ। ଏଠି କାକୁଡ଼ି ଅଛି, କାକୁଡ଼ି ପଡ଼ିଛି ପୁରା। ଏପଟେ ମକା ଲାଗିଛି, ଆଉ ମକା ଏଇ ଗଛ ଏବେ ଏବେ ଫୁଲ ଧରିକି ଫଳ ହେଉଛି, ଆଉ 15 ଦିନ ଲାଗିବ ମକା ହେବାକୁ। ଏବେ ଦେଖନ୍ତୁ ସବୁଆଡ଼େ ପୁରା ଘାସ ଘାସ ଘାସ, ପୁରା ଘାସ ଭରି ହେଇଛି। ଆଉ ଏଗୁଡ଼ା ବୋଇତାଳୁ ଆଗରୁ ଲଗା ହେଇଥିଲା, କଖାରୁ, ସେଇପଟେ ଝୁଡ଼ଙ୍ଗ ଯେଉଁଟା ରୁମା ଲଗା ହେଉଥିଲା, ଆଉ ସିଏ ବଡ଼ ହେଇଗଲାଣି। ଆଉ ଏଇଠି ମୁଁ ହଳ କରୁଥିଲି ମା ସହିତ ସନ୍ଧ୍ୟାରେ, ମା ମାନେ ଯେଉଁ ଲଗେଇଥିଲେ, ଏତିକି ବଡ଼ ହେଇଗଲାଣି। ଆଉ ଗୋଟେ କଥା, ଆଉ ମହାନ୍ତ ଘରେ ଦୁଇଟା ଜିନିଷ ନିଶ୍ଚୟ ପାଇବେ, ଗୋଟେ ହେଲା କୁନ୍ଦୁରି ନଟି, ଆଉ ଗୋଟେ ହେଲା ସାରୁ। ଏଇ ଦୁଇଟା ଯଦି ବାଡ଼ି ଅଛି ନିହାତି ଥିବ, ଯଦି ବାଡ଼ି ନାହିଁ ତାହେଲେ ତ ଅଲଗା କଥା, ଯଦି ବାଡ଼ି ଅଛି ଆଉ ଘର ପଛପଟେ ତାହେଲେ ନିହାତି ଥିବ। ଆମର ଦେଖନ୍ତୁ ଏଇଟା ସାରୁ, ଏଇଟା ସାରୁ ପୁରା ଲାଗିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି କୁନ୍ଦୁରି ନଟି, ଏଇ ଦେଖନ୍ତୁ କୁନ୍ଦୁରି ନଟି। ଏ ଦୁଇଟା ଜିନିଷ, ତା ସାଥିରେ ଆଉ ଗୋଟେ ସଜନା ଶାଗ, ଏ ତିନିଟା ଜିନିଷ ମାନେ ନିହାତି ଥିବ, କମ୍ପଲସରି। ଏଇଟା ଦେଖୁଥିବେ ପୁରା ସଜନା ଗଛ। ଆଉ ଏଇ ତିନିଟା ଜିନିଷ କମ୍ପଲସରି ଆମର। ମୁଁ ଭାବୁଥିଲି ମୋଟରସାଇକେଲ ମୋର ଖାଲି ପଙ୍କଚର ହେଇଛି, କିନ୍ତୁ ନା, ପଙ୍କଚର ସହିତ ଦେଖନ୍ତୁ ପୁରା ଟ୍ୟୁବ୍ ବାହାରି ଯାଇଛି। କେମିତିଆ ଚଲାଉଛନ୍ତି କେଜାଣି। ଦେଖନ୍ତୁ ପୁରା ଟ୍ୟୁବ୍ ବାହାରି ଯାଇଛି। ଆଉ ମୁଁ ଭାବୁଥିଲି ପରେ ବନେଇବା, ନା ଏବେ ଖୋଲିକି ନେବା ତାକୁ, ଆଉ ପଙ୍କଚର ମାରିକି ନେଇକି ଆସିବା, ତାପରେ ଯେଉଁ କଥା। ଦେଖନ୍ତୁ ପୁରା ଟ୍ୟୁବ୍ ବାହାରିକି ଅବସ୍ଥା ନାହିଁ। ତ ଭାଇଙ୍କ ଘର ଏଇଠି କୂଅ ଆଗରୁ ଥିଲା, ଆଉ ସେ କୂଅକୁ ଭାଙ୍ଗିକି ଆଉ ଥରେ ନୂଆ ରିଙ୍ଗ ବସାଉଛନ୍ତି, ପୁରା ସବୁ ନୂଆ। ସାଇଡ଼ରେ ମାଟି ଫିଲିଂ ଚାଲିଛି। ସେ ସାଇଡ଼ରେ ବଡ଼ ବଡ଼ ରିଙ୍ଗ ଦେଖୁଥିବେ, ସେଗୁଡ଼ା ପୁରୁଣା ଥିଲା, ଏବେ ନୂଆ ରିଙ୍ଗ ପଡ଼ୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରିବେ। ଚ୍ୟାନେଲକୁ ଯଦି ମୋର ପ୍ରଥମ ଥର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। Okay friends,